ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ପେମେଣ୍ଟ ରିଗାର୍ଡ଼ିଂ ଡିସ୍କସନ୍ କରିବା। ତା ସହିତ କୃଷି ବିଦ୍ୟାନିଧି ଯୋଜନା, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏବଂ ଇ ମେଧାବୃତ୍ତି ସ୍କଲାରସିପ୍ ବିଷୟରେ ଡିଟେଲ୍ସ କହିଦେବି। ଯେଉଁମାନଙ୍କର scholarship status sanction by approve authority show କରୁଛି କିମ୍ବା ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଶୋ କରୁଛି କିମ୍ବା ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି ଏବଂ ପେମେଣ୍ଟ ଆସିନାହିଁ, କେବେ ଆସିବ ସେ ରିଗାର୍ଡ଼ିଂ କହିଦେବି। ଏବଂ ଯେଉଁ SC category ଷ୍ଟୁଡେଣ୍ଟଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଇଛି, ଫୁଲ୍ ପେମେଣ୍ଟ କେବେ ଆସିବ ସେ ରିଗାର୍ଡ଼ିଂ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଲଗ୍ଇନ୍ କରିବେ ଏବଂ ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ନିଜର ଆଧାର ନମ୍ବର, ପାସୱାର୍ଡ଼ ଏବଂ ଆପଣମାନେ ମ୍ୟାଥ୍ ପ୍ରୋବ୍ଲେମକୁ ସଲ୍ଭ କରିକି ସାଇନ୍ ଇନ୍ କରିପାରିବେ ଏବଂ ନିଜର ଷ୍ଟାଟସ୍କୁ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ଆପଣମାନେ ସେଣ୍ଡ କରିପାରିବେ। ସେଠାରେ ମୁଁ କହିଦେବି ଆପଣଙ୍କର କେଉଁ ପ୍ରୋସେସ୍ରେ ଅଛି ଏବଂ କେବେ ପେମେଣ୍ଟ ମିଳିବ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠାରେ ଗୋଟିଏ ଜିନିଷ ଦେଖନ୍ତୁ, ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ୍ ହେଇକି ପେମେଣ୍ଟ ଆସୁନାହିଁ କିମ୍ବା ଆପଣଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ୍ ମେ ବି ଥାଇପାରେ, ଆପଣଙ୍କର ମେ ବି ପେମେଣ୍ଟ ଫେଲ୍ଡ ହେଇଥାଇପାରେ। ସୋ ଆପଣମାନେ ବ୍ୟାଙ୍କରେ ଚେକ୍ କରନ୍ତୁ ଆପଣଙ୍କର DBT link ଅଛି କି ନାହିଁ। ଏଠାରେ ଲେଖା ହେଇଛି ଦେଖନ୍ତୁ, NPCI ଲିଙ୍କଟା ଆପଣଙ୍କର ଲିଙ୍କ ଅଛି କି ନାହିଁ, ଆପଣମାନେ ଚେକ୍ କରନ୍ତୁ ଆପଣଙ୍କ ସ୍କଲାରସିପ୍ ଡିଟେଲ୍ସ ପାଇବା ପାଇଁ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଆପଣଙ୍କ ପେମେଣ୍ଟ କାହିଁକି ଡିଲେ ହେଉଛି ଦେଖନ୍ତୁ। ନମ୍ବର ଅଫ୍ ଟୋଟାଲ୍ ଆପ୍ଲିକାଣ୍ଟ ଦେଖନ୍ତୁ। ଟୋଟାଲ୍ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଟୋଟାଲ୍ 17ଟି ସ୍କିମ୍ ରହିଛି। ହେଲା, ବିଭିନ୍ନ ପ୍ରକାର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଲା, ଇ ମେଧାବୃତ୍ତି ହେଲା, ଆପଣଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ହେଲା, ଲେବର କାର୍ଡ଼ ସ୍କଲାରସିପ୍, କୃଷି ବିଦ୍ୟାନିଧି ଯୋଜନା ହେଲା, ଏଗ୍ରିକଲଚର ଡିପାର୍ଟମେଣ୍ଟର ବହୁତ ସାରା ରହିଛି, ଡିଜାବିଲିଟି ଡିପାର୍ଟମେଣ୍ଟର ମଧ୍ୟ ରହିଛି। 17ଟି ଟୋଟାଲ୍ ସ୍କିମ୍ ଅଛି ଏବଂ ନମ୍ବର ଅଫ୍ ଇନଷ୍ଟିଟ୍ୟୁସନ୍ ବା କଲେଜ ଆପଣଙ୍କର 22,033ଟି ଅଛି। ଏବଂ ନମ୍ବର ଅଫ୍ ଆପ୍ଲିକାଣ୍ଟ ଦେଖନ୍ତୁ, ଏଇ ବର୍ଷର ଏଇଟା ହେଲା ଡାଟା 2025-26ର, 16,79,998 ନମ୍ବର ଆପ୍ଲିକାଣ୍ଟ ଅଛନ୍ତି। ତ ସମସ୍ତଙ୍କୁ ଏଟ୍ ଏ ଟାଇମ୍ ଦେଇପାରିବ ନାହିଁ, ଫେଜ୍ ୱାଇଜ୍ ସେଥିପାଇଁ ପେମେଣ୍ଟ ଆସେ। ଏବଂ ସମସ୍ତ ଷ୍ଟୁଡେଣ୍ଟ ମଧ୍ୟ ଫେଜ୍ ୱାଇଜ୍ ଆପ୍ଲାଏ କରନ୍ତି। କିଛି ଷ୍ଟୁଡେଣ୍ଟ ବହୁତ ଆଗରୁ ଆପ୍ଲାଏ କରନ୍ତି, କିଛି କଲେଜରେ ଫାଷ୍ଟ ରେକମେଣ୍ଡ କରିଦିଅନ୍ତି, କିଛି କଲେଜରେ ଡିଲେ ହୁଏ। ସେଥିପାଇଁ ଆପଣଙ୍କର ପେମେଣ୍ଟଟା ଫେଜ୍ ୱାଇଜ୍ ଆସେ। ତ ଆପଣ ଷ୍ଟାଟସଟା ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ, ଏଥିରେ ଦେଖିବେ ନାହିଁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ପେମେଣ୍ଟ ଆସିଛି। ଦେଖନ୍ତୁ, 10/3/2026, ଏହି ମନ୍ଥରେ ଆସିଛି, ମାର୍ଚ୍ଚ ମନ୍ଥରେ 8,000 ଟଙ୍କା ଆସିଛି। ତ ଦେଖନ୍ତୁ, ଏଇଟା କେଉଁ ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଛି ମୁଁ ଫାଷ୍ଟ କହିଦେଉଛି। ତ ଦେଖନ୍ତୁ, ଏ ପେମେଣ୍ଟ ଆସିଛି ଯେଉଁମାନଙ୍କର ଷ୍ଟାଟସଟା ପେମେଣ୍ଟ ପ୍ରୋସିଡ୍ ଶୋ କରୁଥିଲା, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ପେମେଣ୍ଟ। ଏଇଟା ହେଉଛି OBC category ଷ୍ଟୁଡେଣ୍ଟଙ୍କର ପେମେଣ୍ଟ। ତ ଆପଣମାନେ ଦେଖିପାରୁଥିବେ, ଏଇଟା OBC category ଷ୍ଟୁଡେଣ୍ଟଙ୍କର ପେମେଣ୍ଟ, ଯେଉଁଟାକି ପେମେଣ୍ଟ ପ୍ରୋସିଡ୍ ହେଇଛି ଏବଂ ପେମେଣ୍ଟ ପ୍ରୋସିଡ୍ ପରେ ସେଇଟା ଯାଇକି ପେମେଣ୍ଟ ଆସିଛି। ତ ଦେଖନ୍ତୁ, କାହିଁକି 8,000 ଟଙ୍କା ଆସିଲା ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ଯେଉଁ ପେମେଣ୍ଟ ଅଛି, ଏଇଟା 9/3/2026ରେ ଆସିଥିଲା। ଏଇଟା 10,000 ଟଙ୍କା। ଏଇଟା ଇ ମେଧାବୃତ୍ତି UG merit ସ୍କଲାରସିପ୍ର ପେମେଣ୍ଟ। ତ ଦେଖନ୍ତୁ, କ୍ଲିଅରଲି କହିଦେଉଛି କାହିଁକି OBC ଷ୍ଟୁଡେଣ୍ଟଙ୍କର 8,000 ଟଙ୍କା ଆସିଲା। ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ନୂଆପଡ଼ା ବାଇ ଇଲେକ୍ସନ୍ ଟାଇମ୍ରେ ଯେଉଁ ଡିକ୍ଲେୟାର ହେଇଥିଲା କି 16-17 ହଜାର ମିଳିବ ବୋଲି, ସେଇଟା କାହିଁକି ଆସିଲା ନାହିଁ କହିଦେଉଛି। ଦେଖନ୍ତୁ, ସେଠାରେ ଯେଉଁ ଡିକ୍ଲାରେସନଟା ହେଇଥିଲା, ସେଥିରେ କିଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ନୋଟିଫିକେସନ୍ ଆସିନଥିଲା। ଅଫିସିଆଲ ନୋଟିଫିକେସନ୍ ଜଷ୍ଟ ଭର୍ବାଲି କହିଥିଲେ, କିଛି ଅଫିସିଆଲ ନୋଟିଫିକେସନ୍ ଆସିନଥିଲା ଏବଂ ସେଥିରେ କିଛି ମେନସନ୍ ନଥିଲା କି +2 ଷ୍ଟୁଡେଣ୍ଟକୁ 16-17 ହଜାର ଦେବେ ଅର୍ +3 ଷ୍ଟୁଡେଣ୍ଟକୁ ଦେବେ ଅର୍ ବିଟେକ୍ ଅର୍ ଡିପ୍ଲୋମା କେଉଁ ଷ୍ଟୁଡେଣ୍ଟକୁ ଦେବେ, ସେମିତି କିଛି ମେନସନ୍ ବି ନଥିଲା। ଆଉ ଗୋଟିଏ କଥା ଚିନ୍ତା କରନ୍ତୁ ଆପଣମାନେ, 10,000 ଟଙ୍କା ଇ ମେଧାବୃତ୍ତି, ଯେଉଁମାନେ UG merit apply କରୁଛନ୍ତି, ଗୋଟେ ମେଧାବୃତ୍ତି, ଯେଉଁମାନେ ଭଲ ମାର୍କ ପରସେଣ୍ଟେଜ ରଖିଛନ୍ତି ତାଙ୍କୁ ମିଳୁଛି 10,000। ତ କେମିତି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ 16-17 ହଜାର ମିଳିବ? ତ ସେଇଟା ମୁଁ ଆଗରୁ ବି ଆପଣଙ୍କୁ କହିଥିଲି କି ସେମିତି କିଛି ନାହିଁ, 16-17 ହଜାର ମିଳିବ। ଯେଉଁଟାକି ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନ୍ ଯେଉଁଟା ଆସିଥିଲା, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୋଟିଫିକେସନ୍ ଏଇ ଲାଷ୍ଟ ଇୟର୍ରେ ଆସିଥିଲା 20/9/2025ରେ, ଯେଉଁଟାକି Government of Odisha ST and SC Development and MBC Welfare Department। ତ ଦେଖନ୍ତୁ, ଏଇଟା ଆସିଥିଲା କି reimbursement of course fee under the centrally sponsor scheme, ଯେଉଁଟାକି post matric scholarship for SC ST student, କେବଳ SC ST ଷ୍ଟୁଡେଣ୍ଟମାନଙ୍କ ପାଇଁ ଆସିଥିଲା, ଯେଉଁଟାକି 2018 ଲାଷ୍ଟ ନୋଟିଫିକେସନଟା ରିଭାଇଜ୍ ହେଇଥିଲା। ତ ଏହି ଅନୁସାରେ ଆପଣଙ୍କର ଏପ୍ରୁଭ୍ ଫି ଷ୍ଟ୍ରକ୍ଚର SC ST ଷ୍ଟୁଡେଣ୍ଟକୁ ମିଳିବ। ଏ ବର୍ଷ ଆପଣ ଜାଣିଥିବେ, SC ST ଷ୍ଟୁଡେଣ୍ଟକୁ ST student ବହୁତ ଭଲ ଆମାଉଣ୍ଟ ପାଉଛନ୍ତି, ଗୋଟେ ଡିସେଣ୍ଟ ଆମାଉଣ୍ଟ, 8,000ରୁ ଏବଭ୍ ମିଳୁଛି, 10,000, 11,000, 14,000 ମଧ୍ୟ ପାଉଛନ୍ତି। ହଷ୍ଟେଲ ଷ୍ଟୁଡେଣ୍ଟକୁ 16-17 ହଜାର ପର୍ଯ୍ୟନ୍ତ ବି ମିଳୁଛି। ତ ଏଇଟା 2025-26 ଏନମ୍ ପାଇଁ ଆସିଥିଲା। ଏଇଟା ଆପଣଙ୍କର ମ୍ୟାକ୍ସିମମ୍ ଆମାଉଣ୍ଟ ଏତିକି ମିଳିବ। ଆପଣଙ୍କ କୋର୍ସ ଫି ଅନୁସାରେ ଆପଣଙ୍କୁ ଏଥିରୁ କମ୍ ବି ମିଳିପାରେ। ତ ଏଇଟା ଥିଲା ଆପଣଙ୍କ ଟୋଟାଲ ଲିଷ୍ଟଟା। ଏଇ ଲିଷ୍ଟଟା ବି ମୁଁ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ସେଣ୍ଡ କରିଦେଇଛି। ଏ ଅନୁସାରେ ହିଁ ପେମେଣ୍ଟ ମିଳୁଛି। ତ ଆପଣଙ୍କ କୋର୍ସ ଫି ଅନୁସାରେ ପେମେଣ୍ଟ ମିଳୁଛି। ଏଇଟା କେବଳ SC ST ଷ୍ଟୁଡେଣ୍ଟଙ୍କର ଆସିଥିଲା, OBC ଷ୍ଟୁଡେଣ୍ଟଙ୍କର କିଛି ଆସିନଥିଲା। OBC ହେଲା, SEBC କି EBC category ଷ୍ଟୁଡେଣ୍ଟଙ୍କର। ତ ଏହି ଅନୁସାରେ ହିଁ ପେମେଣ୍ଟ ମିଳୁଛି ଏବଂ ଆପଣ କୋର୍ସ ଏଥିରୁ ବି କମ୍ ଆପଣଙ୍କୁ ମିଳିପାରେ। ଏଠାରେ ଦେଖନ୍ତୁ, 26,500 ଆମାଉଣ୍ଟ ଅଛି, ଏଥିରୁ ବି କମ୍ ଆପଣଙ୍କୁ ମିଳିପାରେ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଗୋଟିଏ ଜିନିଷ, ଆପଣମାନେ ଜାଣିପାରିବେ। ଓ।
ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ଦେଖନ୍ତୁ, B.Ed, B.Ed special education, integrated B.Ed ଆର୍ ଇଣ୍ଟିଗ୍ରେଟେଡ୍ ଏମ୍ଏଡ୍। ଏଠି ଲେଖା ହେଇଛି 45,000 ଟଙ୍କା ଆଉ ଆକ୍ଚୁଆଲ୍ ହ୍ୱିଚେଭର is lace. ମାନେ ଦେଖ, ଏଇଟା କେଉଁମାନଙ୍କୁ 45,000 ଟଙ୍କା ମିଳିବ? ଯେଉଁମାନେ ସେଲ୍ଫ ଫାଇନାନ୍ସିଂ କଲେଜ ହେଲା, ସେଲ୍ଫ ଫାଇନାନ୍ସିଂ ବିଏଡ୍ କଲେଜରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ 45,000 ମିଳିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଯିବେ, ଯେଉଁମାନଙ୍କର କୋର୍ସ ଫି 5,000 ଟଙ୍କା, 6,000 ଟଙ୍କା, ତ ସେ ତାଙ୍କୁ ମିଳିବ ନାହିଁ, ତାଙ୍କୁ କମ୍ ଟଙ୍କା ମିଳିବ, 12-13 ହଜାର ସମଥିଙ୍ଗ ମିଳେ। ତ ସେଇଟା ହିଁ ରହିଛି ଏଥିରେ। ତ ଏଇ ଅନୁସାରେ ହିଁ ପେମେଣ୍ଟ ମିଳୁଛି। ତ ଏବେ ଦେଖନ୍ତୁ, ଯେଉଁମାନଙ୍କର ପେମେଣ୍ଟ ଆସିନାହିଁ, କେବେ ମିଳିବ ସେ ରିଗାର୍ଡ଼ିଂ ଆମେ ଦେଖିବା। ଫାର୍ଷ୍ଟ ଆପଣମାନଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଥିବ। ଯେଉଁମାନଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଅଛି, ସୋ ଆପଣଙ୍କ ଡେଟ୍ଟା ଏଣ୍ଡ ହେଇଛି, ତ ଆପଣଙ୍କର ଆପ୍ଲାଏ ଡେଟ୍ ବି ଏଣ୍ଡ ହେଇଯାଇଛି। ଯେଉଁମାନଙ୍କର ରିଭର୍ଟ ହେଇଛି, ଆପଣଙ୍କ ରିଭର୍ଟ ହେଇଛି ଯେଉଁ ବି ରିଜନ୍ ପାଇଁ, ଆପଣ ରିମାର୍କରେ ଥିବ, ତ ଆପଣଙ୍କର ଆପ୍ଲାଏ ଡେଟ୍ଟା ସରିଯାଇଛି। ତା ସହିତ ଆପଣଙ୍କ district level, block level verification date ବି ସରିଯାଇଛି। ସୋ ଆପଣମାନେ 155335ରେ କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣମାନେ ମେଲ୍ କରନ୍ତୁ। ମେଲ୍ କରିଲେ ଆପଣଙ୍କର ଡେଟ୍ ଏକ୍ସଟେନସନ୍ ସିଓର ହେବ, 100% ଡେଟ୍ ଏକ୍ସଟେନସନ୍ ହେବ, ଆପଣମାନେ ରିଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନଙ୍କର provisional approve by institute, recommend by institute ଅଛି, ତ ଆପଣଙ୍କର ରେକମେଣ୍ଡ ବାଇ ଇନଷ୍ଟିଚ୍ୟୁଟ୍ ମାନେ କଲେଜର କାମ ସରିଗଲା, ଆପଣଙ୍କର କଲେଜଟା ଭେରିଫିକେସନ୍ କରିସାରିଛି। ଦେନ୍ ଆପଣଙ୍କ ଦେଖନ୍ତୁ, ଏ ବର୍ଷ ବ୍ଲକ୍ ଲେଭେଲରେ ଭେରିଫିକେସନ୍ ହେଉଛି, ଯେଉଁଟାକି ୱେଲଫେୟାର ଏକ୍ସଟେନସନ୍ ଅଫିସର କରୁଛନ୍ତି। ୱିଦିନ୍ ଦ ଷ୍ଟେଟ୍, ଓଡ଼ିଶା ଭିତରେ ଯେଉଁମାନେ ପଢ଼ୁଛ, ତାଙ୍କର ବ୍ଲକ୍ ଲେଭେଲରେ ଆପ୍ରୁଭାଲ୍ ହେଉଛି। ଆଉଟସାଇଡ୍ ଷ୍ଟେଟ୍, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଭେରିଫିକେସନ୍ ହେଉଛି। ସୋ ଆପଣମାନଙ୍କର ସ୍ୟାଙ୍କସନ୍ ବାଇ ବ୍ଲକ୍ ଅଥରିଟି ଯଦି ହେଇଯାଇଛି, ଭଲ କଥା, ତାର ଡେଡଲାଇନ୍ଟା ସରିଯାଇଛି। ସ୍ୟାଙ୍କସନ୍ ବାଇ ବ୍ଲକ୍ ଅଥରିଟି ହେଇଗଲେ ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ, ଡାଇରେକ୍ଟ ଡିପାର୍ଟମେଣ୍ଟ ଆପଣଙ୍କର ଭେରିଫିକେସନ୍ କରିବ। ଯଦି ସ୍ୟାଙ୍କସନ୍ ବାଇ ବ୍ଲକ୍ ଅଥରିଟି ହେଇନାହିଁ, ଦେନ୍ ଆପଣମାନେ ୱେଟ୍ କରନ୍ତୁ, ଡେଟ୍ ଏକ୍ସଟେନସନ୍ ହେଲେ ଯାଇକି ଆପଣଙ୍କର ଆପ୍ରୁଭାଲ୍ ହେବ ଏବଂ ପୁଣି ଫେଜ୍ ୱାଇଜ୍ ପେମେଣ୍ଟ ମିଳିବ। ଯେଉଁମାନଙ୍କର ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଅଛି, ଯେଉଁଟାକି ମ୍ୟାକ୍ସିମମ୍ ଓବିସି ଷ୍ଟୁଡେଣ୍ଟଙ୍କର ଅଛି, କିଛି ଓବିସି ଷ୍ଟୁଡେଣ୍ଟଙ୍କର ସେଇଟା ପେମେଣ୍ଟ ଆସିଯାଇଛି, ବହୁତ କମ୍ ଷ୍ଟୁଡେଣ୍ଟଙ୍କର, କିନ୍ତୁ ମ୍ୟାକ୍ସିମମ୍ ଓବିସି ଷ୍ଟୁଡେଣ୍ଟଙ୍କର ଏବେ ପେମେଣ୍ଟ ଆସିନାହିଁ, ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଅଛି, ତାଙ୍କୁ କେବେ ପେମେଣ୍ଟ ମିଳିବ କହିଦେଉଛି ମୁଁ। ଦେଖନ୍ତୁ, ଏକ୍ସପେକ୍ଟେଡ୍ କହୁଛି ମୁଁ, 100% କହିପାରିବି ନାହିଁ, କାରଣ ସେ ଡିପାର୍ଟମେଣ୍ଟ ପେମେଣ୍ଟ ସ୍ୟାଙ୍କସନ୍ କରିଛି। ମୁଁ ଏକ୍ସପେକ୍ଟେଡ୍ କହୁଛି କି ଆପଣଙ୍କୁ ଏଇ ମନ୍ଥରେ ମିଳିଯିବ, ଏଇ ମାର୍ଚ୍ଚ ମନ୍ଥରେ। ଆଉ ଆଜି ହେଲା ମାର୍ଚ୍ଚ 18, ତ ମାର୍ଚ୍ଚ ଆପଣଙ୍କର 31 ଭିତରେ ଆପଣଙ୍କର sanction by approve authority show କରୁଥିଲେ ମୁଁ କହୁଛି। ଦେଖନ୍ତୁ, ଆପଣଙ୍କୁ ଯଦି sanction by approve authority show ନ କରୁଥିବ, ଦେନ୍ ଆପଣଙ୍କୁ ପୁଣି ଲେଟ୍ ହେବ, ଲେଟ୍ରେ ପେମେଣ୍ଟ ମିଳିବ। ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ପରେ ପେମେଣ୍ଟ ପ୍ରୋସିଡ୍ ହେବ। ପେମେଣ୍ଟ ପ୍ରୋସିଡ୍ ଯେଉଁଦିନ ହୁଏ, ସେମ୍ ଡେରେ ବି ପେମେଣ୍ଟ ଆସୁଛି। ଏ ବର୍ଷ ପେମେଣ୍ଟ ପ୍ରୋସିଡ୍ କରିବା ପରେ ୱେଟ୍ କରିବାକୁ ପଡ଼ୁନାହିଁ। କିଛି ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ପ୍ରୋସିଡ୍ ପରେ ବି ପେମେଣ୍ଟ ଆସୁନାହିଁ, ତ ଆପଣ ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ମେ ବି ପେମେଣ୍ଟ ପ୍ରୋସିଡ୍ଟା ମେ ବି କିଛି ସମୟ ପରେ ସେଇଟା ପେମେଣ୍ଟ ଫେଲ୍ ଶୋ କରିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମେ ବି କିଛି ପ୍ରୋବ୍ଲେମ୍ ଥିବ, ସେଇଟାକୁ ଠିକ୍ କରନ୍ତୁ ଏବଂ ପେମେଣ୍ଟ ପ୍ରୋସିଡ୍ ହେଇଗଲା ପରେ ଆପଣଙ୍କୁ ପେମେଣ୍ଟ ମିଳିବ। ଏବଂ ପେମେଣ୍ଟ ପ୍ରୋସିଡ୍ ହେଲା ପରେ ଯେଉଁ ପେମେଣ୍ଟ ଆସେ, କିଛି ଦିନ ପରେ ସେଇଟା ଅପଡେଟ୍ ହେଇକି ପେମେଣ୍ଟ ସକ୍ସେସ୍ ଶୋ ହୁଏ। ଦେଖନ୍ତୁ, sanction by approve authority maximum ଷ୍ଟୁଡେଣ୍ଟଙ୍କର show କରୁଛି, ସେଇଟା କହୁଛି ମୁଁ। ଏବଂ ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଛି, ଦେଖନ୍ତୁ, କେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଥିବ, ତ ଏଠାରେ ଲେଖା ହେଇଛି ଦେଖନ୍ତୁ, ଏଜ୍ ପର୍ ଦ ଏଇଟା ଦେଖନ୍ତୁ, ନୋଟିସଟା ମୁଁ ଡିଟେଲ୍ କହୁନାହିଁ। ଏଇଟା 2021ରେ ନୋଟିଫିକେସନ୍ ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଯେଉଁଟାକି 40% ଫାର୍ଷ୍ଟ ଫେଜ୍ଟା ଯେଉଁ ପେମେଣ୍ଟ ମିଳିବ, ଯେଉଁଟାକି ଆପଣଙ୍କର ଏସସି କ୍ୟାଟାଗୋରୀ, କେବଳ ସେଡ୍ୟୁଲ୍ କାଷ୍ଟ ବେନିଫିସିଆରୀଙ୍କ ପାଇଁ ଓନ୍ଲି ଆସିଛି। ଦେଖନ୍ତୁ, 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ ଏବଂ 60%ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ। ଫର୍ ଏକ୍ଜାମ୍ପଲ୍, ଯଦି 10,000 ଟଙ୍କା ପେମେଣ୍ଟ ମିଳିବାର ଅଛି, 4,000 ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ ଏବଂ 6,000 ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପେମେଣ୍ଟ ଆସିବ। ଏମିତି ଦେଖନ୍ତୁ, ଏସସି କ୍ୟାଟାଗୋରୀ ଷ୍ଟୁଡେଣ୍ଟଙ୍କର ଏମିତି ପେମେଣ୍ଟ ଆସେ। ତ ଏଇଟା କେଉଁଠୁ ପାଇପାରିବେ? ଦେଖନ୍ତୁ, ଏଇ ଡାଟାଟା ଏଇଟା ଏବେ ଯଦି ଆପଣମାନେ ଚେକ୍ କରିବେ, ଡିସବର୍ସମେଣ୍ଟ ଇନଫର୍ମେସନ୍ ଆପଣଙ୍କ ସବୁ 0000 ଶୋ କରୁଥିବ। ଏଠାରେ ପେମେଣ୍ଟ ପ୍ରୋସିଡ୍ ଶୋ କରୁଥିବ ଷ୍ଟାଟସ୍ରେ। ଏଇଟା କେଉଁଠୁ ପାଇପାରିବେ ଆପଣମାନେ? କେବଳ ଏସସି କ୍ୟାଟାଗୋରୀ ଷ୍ଟୁଡେଣ୍ଟକୁ କହୁଛି, ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଥିବ, ସେମାନେ ଭ୍ୟୁ ଆପ୍ଲିକେସନକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଆକାଉଣ୍ଟ ଇନଫର୍ମେସନ୍ ତଲେ ଏଇ ଜିନିଷଟା ଆପଣମାନେ ପାଇପାରିବେ ଏବଂ ଆପଣଙ୍କ ଲାଷ୍ଟ ଇୟର ବି ଆପଣମାନେ ଚେକ୍ କରିପାରିବେ, ଯେଉଁଟାକି ଷ୍ଟେଟ୍ ସେୟାର ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କେତେ ଆସିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କିଛି ଷ୍ଟୁଡେଣ୍ଟକୁ ଏବେ ଟପ୍ ଅପ୍ ଆମାଉଣ୍ଟ 500 ଟଙ୍କା ବି କିଛି ଏବେ ଆସିଛି ପେମେଣ୍ଟ। କିଛି ଷ୍ଟୁଡେଣ୍ଟକୁ ଟପ୍ ଅପ୍ ଆମାଉଣ୍ଟ 500 ଟଙ୍କା ଆସିଛି। ତ ସେମିତି ଆପଣଙ୍କ ପେମେଣ୍ଟ ଆସେ। କିଛି ଷ୍ଟୁଡେଣ୍ଟଙ୍କୁ ଟ୍ରାଏଲ୍ ବେସିସ୍ରେ 1 ଟଙ୍କା ବି ପେମେଣ୍ଟ ଆସେ। ସୋ ଆପଣଙ୍କ ପେମେଣ୍ଟ ଆସିବ, କିଛି ଚିନ୍ତା କରିବାର ନାହିଁ। ତ ଦେଖନ୍ତୁ, ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଇଛି, ଦେଖନ୍ତୁ, ପାର୍ସିଆଲ ପେମେଣ୍ଟଟା ସକ୍ସେସ୍ ହେଇଛି, ଫାର୍ଷ୍ଟ ଫେଜ୍ ପେମେଣ୍ଟ ଆସିଛି। ଆପଣଙ୍କ ସେକେଣ୍ଡ ଫେଜ୍ ପେମେଣ୍ଟଟା କେବେ ମିଳିବ? ଦେଖନ୍ତୁ, ଏପ୍ରିଲ ମନ୍ଥ ସୁଦ୍ଧା ଆପଣଙ୍କୁ ମିଳିବ। ଏପ୍ରିଲ ମନ୍ଥ ପର୍ଯ୍ୟନ୍ତ ଲାଗେ ସେକେଣ୍ଡ ଫେଜ୍ ପେମେଣ୍ଟ ଆସିବା ପାଇଁ, ଆପଣଙ୍କୁ ଟିକେ ଡିଲେ ହୁଏ। ସୋ ୱେଟ୍ କରନ୍ତୁ, ଏ ବର୍ଷ ମିଳିବ। ଯେହେତୁ ଆପଣଙ୍କର ଏ ବର୍ଷ OTR ହେଇଛି, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ହେଇଛି, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ବି ଡାଟା ଅଛି। ଗତ ବର୍ଷ ଗୁଡ଼ିକରେ କିଛି ଷ୍ଟୁଡେଣ୍ଟକୁ କେବଳ ଫାର୍ଷ୍ଟ ଫେଜ୍ ଆସୁଥିଲା, ସେକେଣ୍ଡ ଫେଜ୍ ଆସୁନଥିଲା। କିନ୍ତୁ ଏ ବର୍ଷ SC, ST student, ST ଷ୍ଟୁଡେଣ୍ଟକୁ ତ ବହୁତ ଭଲ ଆମାଉଣ୍ଟ ମିଳୁଛି, ଏସସି ଷ୍ଟୁଡେଣ୍ଟକୁ ବି ଠିକ୍ ଠାକ୍ ଆମାଉଣ୍ଟ ମିଳିଯିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯଦି ପେମେଣ୍ଟ ଆସିଲା, ସିଓର ଆସିବ, ଯେଉଁଟାକି ଆପଣଙ୍କ OTR ଯେହେତୁ ହେଇଛି, ସୋ ମିଳିଯିବ। ଏ ବର୍ଷ କ'ଣ ହେଇଛି କି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ଅଛି National Central Sector Scheme, CSS, ସେ ଅନୁସାରେ ଯେଉଁମାନେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଆପ୍ଲାଏ କରିଛନ୍ତି, ତାଙ୍କର ପୋଷ୍ଟ ମେଟ୍ରିକଟା ରିଜେକ୍ଟ ହେଇଯାଉଛି, ଯେହେତୁ OTR data fetch ହେଇଯାଉଛି। ଲାଷ୍ଟ ଇୟରରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେଇଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏ ବର୍ଷ OTR ହେଇଛି।
ତ ଏଇଟା ରହିଲା ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଦେଖିଦିଅନ୍ତୁ। ଆପଣଙ୍କ ଯଦି ଏପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ହେଇଯାଇଛି, ଦେନ୍ ଆପଣଙ୍କର ପେମେଣ୍ଟ ପ୍ରୋସିଡ୍ ହେବ। ପେମେଣ୍ଟ ପ୍ରୋସିଡ୍ ପରେ ଆପଣଙ୍କୁ ପେମେଣ୍ଟ ମିଳିଯିବ। ତ ଆପଣମାନେ ଏଇ ପ୍ରୋସେସ୍ରେ ହୁଏ। ଆପଣ କଲେଜ ଭେରିଫିକେସନ୍ କଲେଜ କରିବ, ଦେନ୍ ଡାଇରେକ୍ଟଲି ଡିପାର୍ଟମେଣ୍ଟ ପାଖକୁ ଯିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଥିବ, ଆପଣଙ୍କର ପ୍ରୋଭିଜନାଲ୍ ଆପ୍ରୁଭ୍ ବି ଡିପାର୍ଟମେଣ୍ଟ ହୁଏ ଏବଂ ଡାଇରେକ୍ଟଲି ଡିପାର୍ଟମେଣ୍ଟ ପାଖକୁ ଯାଇକି ଆପଣଙ୍କର ଆପ୍ରୁଭ୍ ହେଲା ପରେ ପେମେଣ୍ଟ ମିଳିଯାଏ। ୟୁଜି ମେରିଟ୍ର ମଧ୍ୟ ସେମ୍। ୟୁଜି ମେରିଟ୍ର ଯଦି ଆପଣଙ୍କର ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର ହେଇଯାଇଛି, ଦେନ୍ ଆପଣଙ୍କୁ ପେମେଣ୍ଟ ମିଳିବ। ନହେଲେ ଯଦି ଆପଣମାନେ କଟ୍ ଅଫ୍ଟା କ୍ଲିୟର କରିପାରିନଥିବେ, ଦେନ୍ ଆପଣଙ୍କର ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜରରେ ଆପଣଙ୍କର ରିଜେକ୍ଟ ବି ହେଇଯାଏ। ରିଜେକ୍ଟ ହେଲା ପରେ ଆପଣମାନେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିପାରିବେ ଡେଟ୍ ଏକ୍ସଟେନସନ୍ ହେଲେ। ତ ଏଇଟା ଦେଖନ୍ତୁ, ଆପଣଙ୍କର ଲେବର କାର୍ଡ଼ ସ୍କଲାରସିପ୍ ପାଇଁ ରହିଛି ଡେଡଲାଇନ୍ଟା। ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ଟା ରହିଛି 30/4/2026 ଆପ୍ଲାଏ କରିବାର, ଯଦି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ପାଖରେ ଲେବର କାର୍ଡ଼ ଅଛି। ଯଦି କିଛି ବି ଡାଉଟ୍ ଅଛି, ଦେନ୍ ଏହି ନମ୍ବର ଗୁଡ଼ିକରେ କଣ୍ଟାକ୍ଟ କରିପାରିବେ। ଏଇଟା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ମେଲ୍ ଆଇଡି ଏବଂ ନମ୍ବର, ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ତ ଦେଖନ୍ତୁ, ଏଇଟା ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର। ଦେଖନ୍ତୁ ଆପଣ, କୃଷି ବିଦ୍ୟା ନିଧି ଯୋଜନା, ଏଇଟା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ପାଇଁ ଏଇ ନମ୍ବରକୁ କଣ୍ଟାକ୍ଟ କରିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଇଁ ଦେଖନ୍ତୁ, call for e ମେଧାବୃତ୍ତି, UG merit, PG merit, technical ଏବଂ professional scholarship, call for DBT, laptop DBT scheme, ଏଇଟା ମେଲ୍ ଆଇଡି ରହିଛି। ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନ୍ ଆପଣଙ୍କ ବିଓସି ସ୍କଲାରସିପ୍ ପାଇଁ ହେଲା। କଲ୍ ଟାଇମିଂ ଦେଖିଦିଅନ୍ତୁ, ହୋଲିଡେରେ କଲ୍ କରିବେ ନାହିଁ, 9 to 5 PM call କରିବେ। କଲ୍ ରିସିଭ୍ କରନ୍ତି ନାହିଁ, ଆପଣ ଟ୍ରାଏ କରିବେ ବହୁତ ଥର, ଆପଣଙ୍କୁ ସିଓରଲି ରିସିଭ୍ କରିବେ। ତ କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଡିଟେଲ୍ସ ଅପଡ଼େଟ୍ ପାଇପାରିବେ।